ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ ଆଲୋଚନା କରିବା। ଏଠି ରାହୁ ହେଉଛନ୍ତି ମୁଖ୍ୟ। ରାହୁଙ୍କ ଯୋଗୁଁ ହିଁ ସବୁକିଛି ଘଟିଥାଏ। ମାନେ ଯେଉଁଠି ଆପଣ ଭାବୁଛନ୍ତି କିଛି ହେଉଛି, ସେଠି କିଛି ଦେଖାଯାଇନଥାଏ ରାହୁଙ୍କ କାରଣରୁ। ଆଉ ଯେଉଁଠି ଆପଣ ଭାବୁଛନ୍ତି ଯେ କିଛି ହେବ, ସେଠି କିନ୍ତୁ ହେଇନଥାଏ। ସତ୍ୟ ଅଛପା ହେଇଯାଇଥାଏ ରାହୁଙ୍କ ଆଗରେ, ମିଥ୍ୟା ଦେଖାଇ ଯାଇନଥାଏ। ଏଇଟା ହେଉଛନ୍ତି ରାହୁ। ରାହୁ କାଳ ଏହାକୁ କୁହାଯାଏ। ଆଉ ରାହୁ ଏମିତି ବି ଡିସେମ୍ବର ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ 1 ଅଗଷ୍ଟ ପର୍ଯ୍ୟନ୍ତ ନିଜ ନକ୍ଷତ୍ରରେ, ଶତଭିଷା ନକ୍ଷତ୍ରରେ ଗୋଚର କରିବେ 2026 ଅଗଷ୍ଟ। ତେଣୁକରି ରାହୁର ଉପସ୍ଥିତି ବହୁତ ମହତ୍ତ୍ୱପୂର୍ଣ୍ଣ ନିଶ୍ଚୟ ଭାବରେ ହୋଇଥାଏ। ରାହୁ ଡାଉଟ୍ କରେଇଥାନ୍ତି, ଶଙ୍କା କରେଇଥାନ୍ତି, ଚତୁର ମଧ୍ୟ କରାଇଥାନ୍ତି ଏବଂ ସ୍ମାର୍ଟ ୱାର୍କ ମଧ୍ୟ କରାଇଥାନ୍ତି। ସର୍ଟ ୱାର୍କରେ, ସର୍ଟ ତରିକାରେ କାମ କରିବା ଶିଖେଇଥାନ୍ତି ଏବଂ ବହୁତ ଚାଲାକ ଚତୁର ମଧ୍ୟ ବନେଇଥାନ୍ତି। ଡ୍ରିମ୍ସର କାରକ ହୋଇଥାନ୍ତି, ପ୍ରଫିଟ୍ର କାରକ ମଧ୍ୟ ହୋଇଥାନ୍ତି ଏବଂ କାମ ଭାବନା ମଧ୍ୟ ରାହୁଙ୍କଠାରେ ଥାଏ। ଏବଂ ରାହୁଙ୍କଠାରେ ଯେଉଁ ଯେଉଁ କ୍ଷେତ୍ର ଥାଏ, ସେଇଟା ଗୋଚର କରିବା କାରଣରୁ ଆପଣଙ୍କର ସେଇଟା ମଧ୍ୟ ଦେଖାଯିବ ସ୍ପଷ୍ଟ ଭାବରେ। ସେଇଟା ଆପଣ ଜାଣି ବି ପାରିବେନି। ଆପଣଙ୍କ ଭିତରେ ଲୋଭ ରହିବା ସ୍ୱାଭାବିକ, ଆପଣଙ୍କ ଭିତରେ କାମ ରହିବା ସ୍ୱାଭାବିକ, ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ଏବଂ କିଛି ନା କିଛି ଚେଞ୍ଜେସ୍, ଯାହାକୁ କହନ୍ତି ଆପଣ ଚାକିରିରେ ହେଉ, ପରିବାରରେ ହେଉ, କୌଣସି ବି କ୍ଷେତ୍ରରେ, ଆପଣଙ୍କର ଭାଗ୍ୟରେ ହେଉ। କାହିଁକିନା ରାହୁଙ୍କର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ସେ ପରିବର୍ତ୍ତନ ନିଶ୍ଚୟ ଭାବରେ କରାଇଥାନ୍ତି। ସେଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ସତର୍କ ମଧ୍ୟ ରହିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ିବା। ବୃଷ ରାଶି, ଆପଣଙ୍କର ରାହୁ କର୍ମକ୍ଷେତ୍ର ମାନେ ଦଶମ ଗୃହରେ ପରିବର୍ତ୍ତନ କରୁଛନ୍ତି। ରାହୁ ପୁରା 18 ବର୍ଷ ପରେ ଆସିଛନ୍ତି, କିଛି ନା କିଛି ଦେବେ ନିଶ୍ଚିତ। ରାହୁ କର୍ମକ୍ଷେତ୍ରରେ ଅଛନ୍ତି ମାନେ ସେଇମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ବହୁତ ଦିନ ଧରି ପ୍ରତୀକ୍ଷା କରିଥିଲେ ଗୋଟେ ଭଲ ଜବ୍ ପାଇଁ, ଗୋଟେ ଭଲ କର୍ମ ପାଇଁ, ଗୋଟେ ଭଲ ବାଣିଜ୍ୟ ପାଇଁ ମଧ୍ୟ। କାହିଁକିନା ଦଶମ କ୍ଷେତ୍ରରେ ରାହୁ ଅବସ୍ଥାନ କରିବାର ବହୁତ କିଛି ସଂଳାପ ନିଶ୍ଚୟ ଭାବରେ ଘଟିଛି। ସେମିତି ବି ଖାଲି ବସିବେ ନାହିଁ। ଆପଣ ଯେକୌଣସି ପରିସ୍ଥିତିରେ ଯେଉଁଠି ବି ଥାଆନ୍ତୁ, କେବେ ବି ଖାଲି ବସିବେ ନାହିଁ। କିଛି ନା କିଛି କରିବେ ନିଶ୍ଚିତ। ନିଜ କ୍ୟାରିୟରରେ ଏଠି ଗ୍ରୋଥ୍ ହେବାର ସମ୍ଭାବନା ଦେଖାଯାଉଛି। ରାହୁ ସଡନ୍ ଦେଇଥାନ୍ତି, ସେ ଅପେକ୍ଷା କରିନଥାନ୍ତି। ରାହୁ ଯେତେବେଳେ ଦିଅନ୍ତି, ସଡନ୍ ହିଁ ଦେଇଥାନ୍ତି, ସେ ଭଲ ହେଉ ବା ଖରାପ। ନିଶ୍ଚିତ ଭାବରେ ଏଠି ଟିକେ ଡେରିରେ ମଧ୍ୟ ଦେଇଥାନ୍ତି, କିନ୍ତୁ ରାହୁ ଡେରିରେ କିଏ ଶନି ଦେଇଥାନ୍ତି, କିନ୍ତୁ ରାହୁ ସବୁ କିଛି ସଡନ୍ ହିଁ ଦେଇଥାନ୍ତି। ଶନି ବିଳମ୍ବ କରିଥାନ୍ତି, କିନ୍ତୁ ରାହୁ ବିଳମ୍ବ କରେଇନଥାନ୍ତି। ରାହୁ ନିଜ ନକ୍ଷତ୍ରରେ ଅଛନ୍ତି, ଶତଭିଷା ନକ୍ଷତ୍ରରେ 1 ଅଗଷ୍ଟ ପର୍ଯ୍ୟନ୍ତ। ତା ମାନେ କହିବାର ଅର୍ଥ, ଆପଣଙ୍କୁ କାହାକୁ ପରମିସନର ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ନେଟିଭ୍ ପ୍ଲେସ୍କୁ ଟ୍ରାନ୍ସଫର୍ ହେବା ପାଇଁ, ନିଶ୍ଚିତ ଭାବରେ ଅଧିକ ଚାନ୍ସେସ୍ ରହୁଛି ଜବ୍ ମିଳିବାର କିମ୍ବା ଜବ୍ର ପରିବର୍ତ୍ତନ କରିବାର। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଚାହୁଁଛନ୍ତି ଜବ୍ର ପରିବର୍ତ୍ତନ କରିବା ପାଇଁ, ଏଇଟା 99% ନିଶ୍ଚିତ ଭାବରେ ଘଟିବ ଅଗଷ୍ଟ 1 ଭିତରେ। କୌଣସି ନା କୌଣସି, ଆପଣ ଯେକୌଣସି ଜବ୍ରେ ଥାଆନ୍ତୁ, ନିଶ୍ଚିତ ଭାବରେ ଜବ୍ ଚେଞ୍ଜେସ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି। ରାହୁଙ୍କର କାମ ହିଁ ଏଇଆ। ରାହୁଙ୍କର କାମ ହିଁ ହେଉଛି ଚେଞ୍ଜ, ପରିବର୍ତ୍ତନ କିମ୍ବା ନିଜ କାମ କରିବାର ତରିକା ମଧ୍ୟ ଏଠି କିଛି ନା କିଛି ପରିଲକ୍ଷିତ ହେବ। ଏ ହେଉଛି ରାହୁଙ୍କର କାମ। କ୍ୟାରିୟରକୁ ନେଇକି 60 ନୁହଁ, 70 ନୁହଁ, ପୁରା 100% ଆପଣଙ୍କୁ କ୍ଷମତାଶୀଳ ବନେଇବେ, ପାୱାରଫୁଲ୍ ନିଶ୍ଚିତ ଭାବରେ ବନେଇବେ। କିଛି ଲୋକଙ୍କ ପାଇଁ ଭଲ, ଯେଉଁମାନେ ଫରେନରେ ଅଛନ୍ତି, ବିଦେଶରେ ଅଛନ୍ତି କିମ୍ବା ବିଦେଶରେ ଜବ୍ କରିବା ପାଇଁ ଚାହୁଁଛନ୍ତି, MNC କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଗାଇଡ଼ କାମ ଯଦି ଯେକୌଣସି ଟୁରିଷ୍ଟ ପ୍ଲେସ୍ରେ ଲାଙ୍ଗୁଏଜର କାମ, ଫରେନ୍ ଲାଙ୍ଗୁଏଜରେ କାମ ଆପଣ କିମ୍ବା ଗାଇଡ଼ ଭଳି କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ନିଶ୍ଚିତ ଭାବରେ ଦେଖାଯିବ। ବିଦେଶ ଯିବାକୁ ମଧ୍ୟ ଯେଉଁମାନେ ଇଚ୍ଛୁକ, ଆପଣଙ୍କ ପାଇଁ ନିଶ୍ଚିତ ସୁଯୋଗ ଆଣିବ ଏହି ସମୟ ଭିତରେ, ଖାସ କରିକି ଅଗଷ୍ଟ 1 ଭିତରେ। ରାହୁଙ୍କର ଦୃଷ୍ଟି ଉପରେ ଚର୍ଚ୍ଚା କରିବା। ରାହୁଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ମଧ୍ୟ ପଡ଼ୁଛି, ଆଉ ଦ୍ୱିତୀୟ ଗୃହ ହେଉଛନ୍ତି ବାଣୀର। ତେଣୁ ଏଠି ଆପଣଙ୍କୁ ସାବଧାନର ସମୟ ନିଶ୍ଚିତ କହିବି, କାହିଁକି ନା ବାଣୀକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରନ୍ତୁ, ନାହିଁ ତ ସମସ୍ୟା ଆସିବାର ବହୁତ ସମ୍ଭାବନା ଦେଖାଯାଉଛି ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ଆପଣଙ୍କ ପ୍ରତ୍ୟେକ ରିଲେସନରେ, ସେ ଫ୍ୟାମିଲିରେ ହେଉ, ଆଉ ଗୋଟେ ହେଲା ଲଭ୍ ଲାଇଫ୍ରେ ହେଉ କିମ୍ବା ୱାର୍କ ପ୍ଲେସ୍ରେ ମଧ୍ୟ। ଆପଣ ଏମିତି କଥା କହିଦିଅନ୍ତୁନି ଯେଉଁଟାକି ସାମ୍ନାବାଲାଙ୍କୁ, ଆପଣଙ୍କ ସାମ୍ନାରେ ଯିଏ ବି ଥାଉ, ସେ ଲଭ୍ ରିଲେସନ୍ ହେଉ କିମ୍ବା ଫ୍ୟାମିଲିରେ ହେଉ କିମ୍ବା ୱାର୍କ ପ୍ଲେସ୍ରେ ହେଉ, ଏମିତି କଥା କହିଦିଅନ୍ତୁନି ଯେଉଁଟାକି ପୁରା ହର୍ଟ ଲାଗିବ କିମ୍ବା ଆପଣଙ୍କୁ ବହୁତ ଖରାପ ମଧ୍ୟ ଭାବିପାରନ୍ତି। ଏଥିପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ ଲଭ୍ ଲାଇଫ୍ରେ ଖାସ କରିକି। ଏ ଅଗଷ୍ଟ 1 ପର୍ଯ୍ୟନ୍ତ ଟିକେ ସମ୍ଭାଳିକି ରୁହନ୍ତୁ ନିଜ ବାଣୀରେ। ରାହୁଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ଗୃହକୁ ପଡ଼ୁଛି, ତେଣୁ ଏଠି ଜଲ୍ଦବାଜି କରନ୍ତୁ ନାହିଁ, କୌଣସି ବି ଡିଲ୍ କରନ୍ତୁ ନାହିଁ ଏହି ସମୟରେ। ଅଗଷ୍ଟ 1 ପର୍ଯ୍ୟନ୍ତ ଯଦି ଜଲ୍ଦବାଜି ନାହିଁ, ତାହେଲେ ଟିକେ ରହିଯାଆନ୍ତୁ, ଅଗଷ୍ଟ 1 ପରେ କରିବେ। କାହିଁକି ନା ଏମିତି କିଛି କରିଦେବେ ଆପଣ ଯେଉଁଟାକି ପଛରେ ପଶ୍ଚାତାପ କରିବାକୁ ପାଇଁ ପଡ଼ିପାରେ ଆପଣଙ୍କୁ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। କ୍ୟାରିୟରକୁ ନେଇକି ହଉ, ଏଠି କ୍ୟାରିୟରକୁ ଦେଖାଗଲେ କ୍ୟାରିୟର ଏଠି ଆପଣଙ୍କର ସର୍ବଶ୍ରେଷ୍ଠ ନିଶ୍ଚିତ ଭାବରେ ଅଛି। ରାହୁ ଯେହେତୁ ଦଶମ କ୍ଷେତ୍ରରେ ହିଁ ଅଛନ୍ତି, ମାନେ କର୍ମକାରକ ଗ୍ରହ ହୋଇ କର୍ମକାରକରେ ହିଁ ଅଛନ୍ତି। ତେଣୁ ଏଠି ଗୋଟେ କଥା, ଆପଣଙ୍କୁ ଲୋଭ ତ ରହିବ। ଆପଣ ଚାହିଁବେ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ବାଣିଜ୍ୟରେ ବି ମଧ୍ୟ ହେଉ, ଆପଣ ଚାହିଁବେ ଆବଶ୍ୟକତାରୁ ଅଧିକା କିଛି ନା କିଛି କମେଇବା ପାଇଁ। ଏ ମଧ୍ୟ 70% ଚାନ୍ସେସ୍ ମଧ୍ୟ ରହୁଛି। ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ହେବ। ଏଠି ଇନକମ୍ ଗେନ୍ ଦେଖାଯାଉଛି। କେବଳ ଲଭ୍ ଲାଇଫକୁ ନେଇକି ମଧ୍ୟ, ଫ୍ୟାମିଲିକୁ ନେଇକି ମଧ୍ୟ, ଆପଣଙ୍କ ସନ୍ତାନକୁ ନେଇକି ମଧ୍ୟ ଏଠି ଲୋଭ ନିଶ୍ଚିତ ଭାବରେ ରହିବ। ରାହୁଙ୍କର ଦୃଷ୍ଟି, ହଁ, ଏଠି ଗୋଟେ କଥା, ଆପଣଙ୍କର ରାହୁଙ୍କର ଦୃଷ୍ଟି ମଧ୍ୟ ଷଷ୍ଠ ଗୃହକୁ ପଡ଼ୁଛି। ତେଣୁ ଅଗଷ୍ଟ 1 ଭିତରେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଗାଡ଼ିକୁ ନେଇକି ହଉ କିମ୍ବା ଷ୍ଟଡ଼ିକୁ ନେଇକି ହଉ, କିଛି ଗୃହ ନିର୍ମାଣକୁ ନେଇକି ହଉ, ଲୋନ୍ ନେବାର ବହୁତ ଅଧିକ ସମ୍ଭାବନା ରହୁଛି। ଏଠି ଆପଣ କିଛି ନା କିଛି ପ୍ରଶଂସାର ପାତ୍ର ମଧ୍ୟ ହେବେ। ଏଠି ଗୋଟେ କଥା, ଯେକୌଣସି ଆପଣ ଯଦି ପଲିଟିକ୍ସ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ପଲିଟିକ୍ସରେ ଅଛନ୍ତି, ରାଜନୀତି କ୍ୟାରିୟର ଏଠି ବହୁତ ଭଲ ହେବ। କିମ୍ବା ଟେକ୍ନିକାଲ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତା ମଧ୍ୟ ଏଠି ଭଲ ଦେଖାଯାଉଛି। ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଆସିବ। ମ୍ୟାନେଜମେଣ୍ଟ ଫିଲ୍ଡ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି କିଛିଟା ବି ନେଗେଟିଭିଟି ଆମ ଜୀବନରେ ଆସୁଥାଏ, ଆମେ ଟାଳିପାରିବା। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଗାୟତ୍ରୀ ମନ୍ତ୍ର ଛାଡ଼ନ୍ତୁ ନାହିଁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଏବଂ ଯଦି ପାରୁଛନ୍ତି, ବୁଧବାର ଦିନ ଗାଈମାନଙ୍କୁ ଚାରା ଖାଇବା ପାଇଁ ନିଶ୍ଚିତ ଭାବରେ ଦିଅନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।